ଏକଥା ମୁଁ ଯେମିତି ଦେଖିଦେଲି, ସେ ମନରେ ମିଛ ଅପବାଦ ଦେଇଛନ୍ତି ଯେ ମୁଁ ରାଜମହଲରୁ ସୁବର୍ଣ୍ଣ ଚୋରି କରି ନେଇ ଆସିଛି ବୋଲି। ନାଇଁ, ସେ ରୁଦ୍ରାବତୀ ମୋ ପଛରେ ପଡ଼ିଛି। ଯେତେ ଶୀଘ୍ର ହବ ମୁଁ ସ୍ଥାନ ଛାଡ଼ି ଅନେକ ଦୂରକୁ ଚାଲିଯିବି। ଆଉ କେବେ ବି ଫେରିବିନି ମୁଁ, କେବେ ବି ଫେରିବିନି, କେବେ ବି ଫେରିବିନି।
ଶଳା ଦେଖିକି ଚାଲୁନୁ ଯେ ଜାଗା ଜଗା ମାନେ ଯୋଉଠି ମନ ସେଠି ବାଡ଼େଇ ଦଉଛୁ। ଶଳା ଶୁଖିଲାଟାରେ ମନେ ପଡ଼ିକି ମରିଯାଇଥାନ୍ତି। ଏପଟକୁ ବୁଲୁନି ବେ, ସେପଟ କଣ ଅନେଇକି ଠିଆ ହେଇଛି? ରାଣୀ ରକ୍ତ ମଞ୍ଜୁରା ତା କନ୍ୟାକୁ ମାରିଲା ତୁ ଦେଖିଦେଇଛୁ, ସେଥିପାଇଁ ସେ ମତେ ପଠେଇଛି ତତେ ଆଜି ମାରିବି ବୋଲି। ମୁଁ ତତେ ଆଜି ମାରିବି ବୋଲି ଆସିଛି। ତୋ ବେକୁଟା ମତେ ଦେଖେଇଦେ, ମୁଁ ଚିପିଦେବି, ମାରିଦେବି ପଳେଇବି।
ନାଇଁ, ମତେ ମୋ ହାତ ଯୋଡୁଛି, ମତେ ଛାଡ଼ିଦିଅ। ମୁଁ ମହାରାଜାଙ୍କୁ ବି କିଛି ବି କହିବିନି। ମୋ ପ୍ରତି ଟିକେ ଦୟା କର, ମତେ ଦୟାକରି ଛାଡ଼ିଦିଅ, ମୁଁ ଚାଲିଯିବି, ଆଉ କେବେ ବି ଆସିବିନି।
ମୁଁ ବି ତତେ ହାତ ଧରୁଛି, ମତେ ଦୟା କର। ତୋ ବେକୁଟାକୁ ଦେଖେଇଦେ, ମୁଁ ଚିପିଦେବି, ତୁ ମରିଯିବୁ। ମୁଁ ଯାଇକି ରାଣୀକି କହିଦେବି, ଗୁଡ଼ାଏ ଧନ ସମ୍ପତ୍ତି ନେଇକି ମୁଁ ଯାଇକି ରହିବି।
ନାଇଁ,
କଣ ନାହିଁ?
ଦେଖ, ମୋ ପ୍ରତି ଏତେ ବଡ଼ ନିର୍ଦ୍ଦୟ ହୁଅନି, ମତେ ଦୟାକରି ଛାଡ଼ିଦିଅ, ମୁଁ ଚାଲିଯିବି।
କଣ ଛାଡ଼ିଦେବି? ଚାଲିଯିବୁ
ମହାରାଜାଙ୍କ ଆଗରେ କିଛି ବି କହିବିନି
ଆଉ ନା, ମୁଁ ତତେ ଛାଡ଼ିଦେବି, ତୁ ଚାଲିଯିବୁ, ଯାଇକି ରାଜାଙ୍କୁ କହିଦେବୁ, ରାଜା ଯାଇକି ରାଣୀକି ନା। ଶଳା ସେଇ ପାଠ ମୁଁ ଶିଖିନି। ମୁଁ ଆଜି ତତେ ଟିକେ ଦବା ନବା କରିବି।
ନାଇଁ।
ନାଇଁ ନାଇଁ ନୁହଁ, ହଁ, ମୁଁ ତତେ ଟିକେ ଦବା ନବା କରିବି, ତାପରେ ତତେ ମାରିବି, ତାପରେ ଯାଇକି ରାଣୀକି କହିବି, ରାଣୀକୁଠୁ ଗୁଡ଼ାଏ ଧନ ସମ୍ପତ୍ତି ଆଣିବି। ତୁ ଆଜି ଗଲୁ, ତୁ ଆଜି ଫସିଗଲୁ, ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, କାଇଁ ହଉ ଏତେ ଛାଟି ପାଟିଲୋ ସୁନା ଇଲିଶି, ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, କାଇଁ ହଉ ଏତେ ଛାଟି ପାଟିଲୋ ସୁନା ଇଲିଶି।
ନାଇଁ,
ମୁଁ ଆଣିଛି ବୀର ତୁଳସୀ, ତୁ ପିଇବୁ ଏଠାରେ ବସି। ମୁଁ ଆଣିଛି ବୀର ତୁଳସୀ, ତୁ ପିଇବୁ ଏଠାରେ ବସି। କାଇଁ ହଉ ଏତେ ଛାଟି ପାଟିଲୋ ସୁନା ଇଲିଶି। କାଇଁ ଏମିତି ହଉଛୁ?
ଦେଖ, ମୁଁ ତୁମର କିଛି ବି କ୍ଷତି କରିନି।
କଣ? ହଁ,
ମୋର ଏତେ ବଡ଼ କ୍ଷତି କରିଦିଅନି ତମେ। ମୋ ପ୍ରତି ଦୟା କର, ମତେ ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି, ଯା, ଯାଉନୁ, ଯା, ଛାଡ଼ିଦେବି, ଯା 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 ଯା, ହଁ, ଯା ଯା।
ହଁ, ହଁ, ମୁଁ ଚାଲିଯିବି।
ଏମିତି ମଜା ମୁଁ ଆଗରୁ ନେଇନଥିଲି। ଶଳା ବଞ୍ଚିଛି ନା ମରିଗଲା ଭାଇ? ଇଏ ଶଳା ଜୀବନରୁ ଯାଇଛି, ଇଏ ଆଉ ବଞ୍ଚିକି ନାହିଁ, ପୁରା ମରିଯାଇଛି। ମୁଁ ୟାକୁ ମାରିବି କଣ, ଇଏ ମରିକି ଅଛି ନା। ଯାଉଛି ଖୁସି ଖବରଟା ରାଣୀ ମାକୁ ଜଣେଇଦେବି, ମୁଁ ଗୁଡ଼ାଏ ଧନ ସମ୍ପତ୍ତି ନେଇକି ଆସିବି। ରାଣୀମା, କୁଆଡ଼େ ଗଲ ରାଣୀମା? ମୋ କାମ ହେଇଗଲା, ମତେ ଧନ ସମ୍ପତ୍ତି ଦିଅ ରାଣୀମା।
ଜୀବନରେ ସବୁ କିଛି ହଜିଗଲା ମୋର। ଆସିଛି ଦୁଃଖରେ ସେ ଅନ୍ଧକାର, ସେ ଅନ୍ଧକାର ଭିତରେ ମୁଁ ଏମିତି ଜଳି ପୋଡ଼ି ଭସ୍ମ ହେଇଯିବି ବୋଲି ଜାଣିନଥିଲି। କାହିଁକି ନା ମନ ମୋର କଳୁଷିତ, ଦେହ ମୋର ଅପବିତ୍ର। ଏ ଅପବିତ୍ର ଶରୀରକୁ ନେଇ ମୁଁ କେମିତି ବଞ୍ଚି ରହିବି? ପାରିବିନି ମୁଁ। ମୁଁ ବଞ୍ଚି ପାରିବିନି।